ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳା ରାଶିକୁ ଚଳନ କରିବେ ଶୁକ୍ର, ପାଞ୍ଚଟି ରାଶିର ଉପରେ ଧନ ଢାଳିବେ ମାତା ଲକ୍ଷ୍ମୀ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗୋଚର କରିଥାନ୍ତି ବା ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଏହି ନୂଆବର୍ଷ ପୂର୍ବରୁ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଶୁକ୍ର ଗ୍ରହଙ୍କୁ ପ୍ରେମ, ସମ୍ପର୍କ, ସୌନ୍ଦର୍ଯ୍ୟ ଏବଂ ଆନନ୍ଦର କାରକ ଭାବରେ ବିଚାର କରାଯାଇଥାଏ। ଶୁକ୍ର ବର୍ତ୍ତମାନ ମେଷ ରାଶିରେ ରହିଛନ୍ତି ଏବଂ ଆଗକୁ ନଭେମ୍ବର 30 ତାରିଖ ପୂର୍ବାହ୍ନ 12 ଘଣ୍ଟିକା 5 ମିନିଟ୍ ସମୟରେ ତୁଳା ରାଶିକୁ ଚଳନ କରିବେ। ଏହି ଗ୍ରହଙ୍କର ଶୁଭ ସ୍ଥିତି ଜୀବନରେ ଭଲ ଫଳ ଦେଇଥାଏ। ଅନ୍ୟପକ୍ଷରେ ଯେତେବେଳେ ଶୁକ୍ରଙ୍କର ଖରାପ ଅବସ୍ଥା ହୋଇଥାଏ, ସେତେବେଳେ ଜଣେ ବ୍ୟକ୍ତିଙ୍କୁ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କର ଏହି ଚଳନ କେତେକ ରାଶି ଉପରେ ଭଲ ରହିଥାଏ ତ ଆଉ କେତେକ ରାଶି ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଶୁକ୍ର ବୃଷ ଓ ତୁଳା ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ଶୁକ୍ରଙ୍କୁ ଧନ ଐଶ୍ୱର୍ଯ୍ୟର କାରକ ବୋଲି ମଧ୍ୟ ବିଚାର କରାଯାଇଥାଏ। ତେବେ ଶୁକ୍ରଙ୍କୁ ଲକ୍ଷ୍ମୀଙ୍କର ସହିତ ଜଡ଼ିତ ବିଚାର କରାଯାଏ। ତେବେ ଧନର ଆଗମନ ମଧ୍ୟ ଶୁକ୍ରଙ୍କର ଉଚିତ ସ୍ଥିତି ଏହା ନିର୍ଣ୍ଣୟ କରିଥାଏ। ଶାସ୍ତ୍ର ଅନୁସାରେ ଶୁକ୍ର ନଭେମ୍ବର ମାସ 30 ତାରିଖରେ ରାଶି ପରିବର୍ତ୍ତନ କରି ତୁଳା ରାଶିରେ ପ୍ରବେଶ କରିବେ। ତେବେ ଶୁକ୍ରଙ୍କର ଏହି ଚଳନ ଅନ୍ୟ ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ତେବେ ଆସନ୍ତୁ ଜାଣିନେବା କେଉଁ ପାଞ୍ଚ ଗୋଟି ରାଶିକୁ ଧନବାନ କରିବେ ଶୁକ୍ର ଓ କେଉଁମାନଙ୍କୁ ମିଳିବ ମାତା ଲକ୍ଷ୍ମୀଙ୍କର କୃପା। ତେବେ ସେହି ସବୁ ରାଶିଗୁଡ଼ିକର ବିଷୟରେ ଆସନ୍ତୁ ଜାଣିନେବା। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ଆପଣ କେତେଜଣ ସାଙ୍ଗଙ୍କର ସହିତ ଭିଡ଼ିଓକୁ ସେୟାର କରିଛନ୍ତି ତାହାର ସଂଖ୍ୟା ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଲାଗି ରହିବ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଶୁକ୍ରଙ୍କର ଚଳନର ଶୁଭ ଫଳ ହେତୁ ପ୍ରେମ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ରାଶିର ଲୋକମାନଙ୍କର ପାଇଁ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଆକସ୍ମିକ ଧନ ଲାଭ ଯୋଗ ମଧ୍ୟ ବନୁଛି। ଆପଣଙ୍କର କ୍ୟାରିୟର ଓ ଶିକ୍ଷାରେ ସଫଳତା ପାଇବେ। ଏହି ସମୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ଏହି ଅବଧି ମଧ୍ୟରେ ଆପଣ କାର୍ଯ୍ୟାଳୟରେ ପଦୋନ୍ନତି ପାଇପାରନ୍ତି। ଆପଣଙ୍କର ଶତ୍ରୁ ପରାସ୍ତ ହେବେ। ଆପଣଙ୍କୁ ପ୍ରତି କାର୍ଯ୍ୟରେ ପରିବାର ଲୋକ ସମର୍ଥନ କରିବେ। ଆପଣଙ୍କର ରାଶିରେ ପଞ୍ଚମ ସ୍ଥାନରେ ବୁଧ ରହିଥିବାରୁ ସନ୍ତାନ ସୁଖ ପ୍ରାପ୍ତ ହେବ। ଏହି ଅବଧିରେ ଆପଣ ବ୍ୟବସାୟରେ ବିପୁଳ ଲାଭ ପାଇପାରନ୍ତି। ବ୍ୟବସାୟୀମାନେ ଅଧିକ ଲାଭ ଉଠାଇ ପାରିବେ। ଏହି ସମୟରେ ଏକ ବଡ଼ ଡିଲ୍ ଚୂଡ଼ାନ୍ତ ହୋଇପାରେ। ପରିବାର ଲୋକମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ପ୍ରେମ ଜୀବନ ସୁଖମୟ ରହିବ। ଅଟକି ରହିଥିବା କାର୍ଯ୍ୟ ହେବାକୁ ଲାଗିବ। ଖାସ୍ କରି ଏହି ସମୟରେ ଆପଣମାନଙ୍କର ଆୟ ବଢ଼ିଯିବ। ଜୀବନସାଥୀଙ୍କର ସହିତ ମଧୁର ସମୟ ଅତିବାହିତ କରିବେ, ଯାହାଫଳରେ ସମ୍ପର୍କରେ ମଧୁରତା ଆସିଯିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାମାନ ଦୂର ହେବ। ସନ୍ତାନ ସନ୍ତତିମାନଙ୍କଠାରୁ ଭଲ ଖବର ପାଇ ମନ ପ୍ରସନ୍ନ ରହିବ। ଚାକିରି କ୍ଷେତ୍ରରେ ରହୁଥିବା ପ୍ରତ୍ୟେକଙ୍କର ବ୍ୟକ୍ତିଙ୍କର ପଦୋନ୍ନତି ହୋଇପାରେ। କଠିନ ସମୟ ଦୂର ହେବାକୁ ଯାଉଛି। ବିଦେଶରୁ ମଧ୍ୟ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବନୁଛି। କ୍ୟାରିୟରରେ ଆପଣଙ୍କୁ ବିପୁଳ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ପାଇଁ ଏହି ସମୟ ଶୁଭ ଏବଂ ଲାଭକାରୀ ବିଚାର କରାଯାଉଛି। ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଏହି ମିଥୁନ ରାଶିକୁ ଶୁଭ ଫଳ ପ୍ରଦାନ କରିବ। ଏହି ଅବଧି ମଧ୍ୟରେ ଆପଣଙ୍କର ଆର୍ଥିକ ସମସ୍ୟା ସବୁ ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ବଢ଼ି ଆସିବ। କ୍ୟାରିୟରରେ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ମିଳିବାର ସମ୍ଭାବନା ରହୁଛି। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ପାଇବେ। ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ। ପୁରୁଣା ବିନିଯୋଗରୁ ଲାଭ ମିଳିବ। ଆପଣଙ୍କର ସାଥୀ ଆପଣଙ୍କର ସହିତ ଯାହା ବି କିଛି ଭୁଲ ବୁଝାମଣା ରହୁଥିଲା, ତାହା ସବୁ ଦୂର ହୋଇଯିବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ପାଇଁ ମଧ୍ୟ ସାଧାରଣ ରହିବ। ଆପଣମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣମାନଙ୍କର ପାଇଁ ସମୟ ଶୁଭ ରହିବ। ଶୁକ୍ରଙ୍କର ଏହି ଚଳନ ସମୟରେ ଅବିବାହିତ ବ୍ୟକ୍ତିମାନଙ୍କର ବିବାହ ସ୍ଥିର ହେବାକୁ ନେଇ କିଛି ଯୋଗ ରହୁଛି। କ୍ୟାରିୟରରେ ସକାରାତ୍ମକ ପ୍ରଭାବ ଆସିବ। ଜୀବନସାଥୀଙ୍କର ଠାରୁ ସମର୍ଥନ ମିଳିବ।
କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଦୀର୍ଘ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବ। ତେବେ ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଶୁକ୍ରଙ୍କର ଗୋଚର ଏହି ରାଶିକୁ ଲାଭବାନ କରାଇବ, ଧନବାନ ମଧ୍ୟ କରାଇବ। ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରାଇବ। ନୂତନ ରୋଜଗାର ପାଇଁ ବାଟ ଖୋଲିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ବ୍ୟବସାୟୀମାନଙ୍କର ପାଇଁ ଏହି ସମୟ ଏତେଟା ଭଲ ନାହିଁ, ତେଣୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇବେ। ବିଦେଶ ଭ୍ରମଣ କରିବାର ସୁଯୋଗ ମିଳିପାରେ। ଜମା ହୋଇଥିବା ସମ୍ପତ୍ତିରୁ ଲାଭ ପାଇବାର ସମ୍ଭାବନା ରହିଛି। ନୂଆ ଜମି ମଧ୍ୟ କ୍ରୟ କରିପାରନ୍ତି। ଏହି ସମୟରେ ଆର୍ଥିକ ଲାଭ ମିଳିବା ନେଇ କିଛି ସମ୍ଭାବନା ରହୁଅଛି। ପ୍ରେମ ଓ ବୈବାହିକ ଜୀବନ ସୁଖମୟ ହେବ। କ୍ୟାରିୟରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଲାଭ ପ୍ରଦର୍ଶନ ସହିତ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ବିପୁଳ ଲାଭ ପାଇବେ। ଆପଣଙ୍କର ପାଇଁ ଶୁଭ ଦିନର ଆରମ୍ଭ ହେବାକୁ ଯାଉଛି। ସମୟର ଅପଚୟ କରନ୍ତୁ ନାହିଁ। ଯାହାକି ଶୁଭ ସମୟ ଆସିଥାଏ, ତାର ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏହି ସମୟରେ ଆପଣ ବିଦେଶ ଭ୍ରମଣ କରିପାରନ୍ତି। ଆପଣଙ୍କର କ୍ୟାରିୟର ସମ୍ବନ୍ଧିତ ଭଲ ଖବର ଆପଣଙ୍କୁ ମିଳିପାରେ। ଯଦି ଆପଣ ଏକ ବ୍ୟବସାୟର ଯୋଜନା କରୁଛନ୍ତି, ତେବେ ଆପଣ ଏଥିରେ ଉତ୍ତମ ସଫଳତା ପାଇଯିବେ। ଯଦି ଟଙ୍କା ଆପଣ କୌଣସି ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହା ବିଷୟରେ ଜଣେ ବିଶେଷଜ୍ଞମାନଙ୍କର ସହିତ ପରାମର୍ଶ କରନ୍ତୁ, ତେବେ ଯାଇ ଆପଣ ଏଥିରେ ଲାଭ ଉଠାଇ ପାରିବେ। ତେବେ ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ଶୁକ୍ରଙ୍କର ଏହି ଚଳନ କର୍କଟ ରାଶିର ଲୋକମାନଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବ। କର୍କଟ ରାଶିର ଲୋକମାନଙ୍କର ଉପରେ ଧନବର୍ଷା କରିବେ ଶୁକ୍ର ଗ୍ରହ। ଏହି ସମୟ ମଧ୍ୟରେ ବିଶେଷ କରି ଅବିବାହିତ ଲୋକମାନଙ୍କର ଭଲ ବିବାହ ପ୍ରସ୍ତାବ ଆସିପାରେ। ଏପରିକି ବିବାହ ମଧ୍ୟ ଠିକ୍ ହୋଇପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କାର୍ଯ୍ୟରେ ପଦୋନ୍ନତି ମିଳିପାରେ। ଆର୍ଥିକ କାର୍ଯ୍ୟରେ ସମୟ ବିତିବ। ଆପଣ ଆପଣଙ୍କର ଠାରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କର ନିଜର ସାଥୀଙ୍କର ସହିତ ବିଦେଶ ଯିବାକୁ ଯୋଜନା କରିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ମିଳିବ। ଏହି ସମୟ ମଧ୍ୟରେ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଆୟ ବୃଦ୍ଧି ସହିତ ବିଭିନ୍ନ ଉତ୍ସରୁ ଆପଣଙ୍କୁ ଟଙ୍କା ମିଳିବ। ଆର୍ଥିକ ସମସ୍ୟା ସବୁ ଦୂର ହେବ। ବ୍ୟବସାୟ ଶ୍ରେଣୀର ଲୋକମାନେ ଲାଭବାନ ହେବେ। ବିନିଯୋଗରୁ ମଧ୍ୟ ଲାଭ ମିଳିବ। ଚାକିରି ଓ ବ୍ୟବସାୟରେ ଅଗ୍ରଗତି କରିବେ। ତଥାପି ଏହି ମଧ୍ୟରେ ଭାବିଚିନ୍ତି ନିବେଶ କରନ୍ତୁ। ଏହି ସମୟରେ ସଫଳତା ଆପଣଙ୍କର ପାଦ ଛୁଇଁବ। ଆୟରେ ବୃଦ୍ଧି ହେବ। ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଥିଲେ, ନିଶ୍ଚୟ ଗୋଟିଏ ଭଲ ଚାକିରି ମିଳିବାର ଯୋଗ ବନୁଛି। ଏପରିକି ଯେଉଁମାନେ ସରକାରୀ ଚାକିରିରେ ରହିଛନ୍ତି, ସେମାନଙ୍କୁ ବିଦେଶରୁ ଭଲ ଚାକିରି ମଧ୍ୟ ଅଫର୍ ମିଳିପାରେ। କମ୍ପିଟିଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ସମୟରେ ଶୁଭ ଫଳ ମିଳିବ। ଧନ ଆସିବାର ନୂଆ ବାଟ ଫିଟିବ। ଖାସ୍ କରି ଋଣ ଭାରରୁ ଆପଣ ମୁକ୍ତି ପାଇବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଏବେ ଆସନ୍ତୁ ଜାଣିନେବା ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିମାନଙ୍କୁ ବିଶେଷ ଶୁଭ ଫଳ ମିଳିବ। ଏହି ସମୟରେ ବିଶେଷ କରି ଅବିବାହିତ ବ୍ୟକ୍ତିମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଏପରିକି ବିବାହ ମଧ୍ୟ ଠିକ୍ ହୋଇପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କାର୍ଯ୍ୟାଳୟରେ ପଦୋନ୍ନତି ମିଳିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆପଣ ନିଜର ସାଥୀଙ୍କର ସହିତ ବିଦେଶକୁ ଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହି ସମୟ ମଧ୍ୟରେ ଆପଣ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ବ୍ୟକ୍ତିତ୍ୱରେ ଉନ୍ନତି ହେବ। ଏହି ସମୟ ମଧ୍ୟରେ ନେଇଥିବା ନିଷ୍ପତ୍ତି ବ୍ୟବସାୟରେ ଭବିଷ୍ୟତରେ ଲାଭଦାୟୀ ପ୍ରମାଣିତ ହେବ। ବ୍ୟବସାୟୀମାନେ ଉପକୃତ ହେବେ। ବୈବାହିକ ଜୀବନ ସୁଖମୟ ହେବ। ଯାନବାହନ କିମ୍ବା ନୂତନ ଜମି କ୍ରୟ ନେଇ କିଛି ସୁଯୋଗ ରହୁଛି। ବିନିଯୋଗରୁ ଆର୍ଥିକ ଲାଭ ମିଳିବାକୁ ଯାଉଛି। ଖାସ୍ କରି ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଅଟକି ରହିଥିବା ଧନ ଫେରିଆସିବ। କ୍ୟାରିୟରରେ ବିପୁଳ ସଫଳତା ପାଇବେ। ଚାକିରିରେ ପଦୋନ୍ନତି ପାଇପାରନ୍ତି। ବ୍ୟବସାୟରେ ଲାଭ ହେବ। ଘରେ ସୁଖ ଓ ଶାନ୍ତି ରହିବ। ପରିବାର ସହିତ ଭଲ ସମୟ ବିତାଇବେ। ଯଦି ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ ନେଇ ଯୋଜନା ରଖିଛନ୍ତି, ତେବେ ଏହି ସମୟରେ ଯୋଜନା କାର୍ଯ୍ୟକାରୀ କରନ୍ତୁ, ଅଧିକ ଲାଭ ପାଇବେ। ଏହା ସହିତ ଆପଣଙ୍କୁ ଶନିଦେବଙ୍କର ମଧ୍ୟ ଆଶୀର୍ବାଦ ରହିବ। ତେବେ ଶନିଦେବ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ଦେବେ।
କଠିନ ପରିଶ୍ରମ ହେତୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଏହା ଥିଲା ସେଇ 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ନୂଆବର୍ଷ ଠାରୁ ଖୋଲିବାକୁ ଯାଉଛି। ସେମାନଙ୍କର ଭାଗ୍ୟରେ ଆସିବାକୁ ଯାଉଛି ଅନେକ ବଡ଼ ପରିବର୍ତ୍ତନ ଏବଂ ସେମାନଙ୍କର ଭାଗ୍ୟରେ ହସ ଖୁସିର ଲହରୀ ଲାଗି ରହିବ। ଏହା ସହିତ ଧନ ଉପାର୍ଜନ ମଧ୍ୟ ସେମାନଙ୍କର ଜୀବନରେ ବଢ଼ିବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଏହିଭଳି ଜ୍ଞାନପୂର୍ଣ୍ଣ କଥା ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।